ଆଜି ପାଳିତ ହେଉଛି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ। ସାରା ଓଡ଼ିଶା ପାଳୁଛି 77ତମ ସ୍ୱାଧୀନତା ଦିବସ। ବିଜେଡି ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନ ପରିସରରେ 77ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଛି। ବିଜେଡି ଉପସଭାପତି ଦେବୀ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଏହି ଅବସରରେ ସାଂସଦ ଅମର ପଟ୍ଟନାୟକ, ସୁଲତା ଦେଓ, ବିଧାୟକ ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସ, ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀଙ୍କ ସମେତ ଯୁବ ଏବଂ ଛାତ୍ର ନେତାମାନେ ଉପସ୍ଥିତ ଥିଲେ। ସମସ୍ତେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରିବା ସହ ଜାତୀୟ ସଙ୍ଗୀତ ଗାନ କରିଥିଲେ।
ଆଜି ଆମର ପବିତ୍ର ଜନ୍ମଭୂମି ଭାରତବର୍ଷ, ତାର 77ତମ ସ୍ୱାଧୀନତା ଦିବସ ବିଜୁ ଜନତା ଦଳର ମୁଖ୍ୟାଳୟରେ ଜାତୀୟ ପତାକାକୁ ସମ୍ମାନ ଜଣାଇବା ସହିତ ଜାତୀୟ ସଙ୍ଗୀତ ଗାନ କରିବା ସହିତ ସମ୍ପନ୍ନ ହେଇଛି। ଏ ଦିନ ଆମ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ଭାରତୀୟଙ୍କ ପାଇଁ, ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏକ ମହାର୍ଘ ଦିନ। ଜାତି, ଧର୍ମ, ବର୍ଣ୍ଣ, ଦ୍ୱେଷ ତାର ନିର୍ବିଶେଷରେ ଆମ ଦେଶର ମୁକ୍ତି ସଂଗ୍ରାମର ମହାନ ଯୋଦ୍ଧାମାନେ ଯେଉଁ କଳ୍ପନା କରିଥିଲେ, ସମ୍ବିଧାନ ପ୍ରଣେତାମାନେ ଯେଉଁ କଳ୍ପନା ଏବଂ ଯେଉଁଟିକୁ ଲିପିବଦ୍ଧ କରି ରଖିଛନ୍ତି ଭାରତର ସମ୍ବିଧାନରେ, ସମସ୍ତଙ୍କର ଉତ୍ଥାନ ପାଇଁ ସଂକଳ୍ପବଦ୍ଧ ସଂକଳ୍ପ ନେବା ପାଇଁ ଇଏ ହେଉଛି ଏକ ପ୍ରତ୍ୟୟ ନେବାର ଦିନ। ଏବଂ ଆଜି ଓଡ଼ିଶା ବି, ସାରା ଭାରତବର୍ଷ ଆଜି ଅଭିବୃଦ୍ଧିର ହାରରେ ସ୍ୱାଧୀନତା ପରଠାରୁ ଆଗେଇ ଆଗେଇ ଚାଲିଛି। ଓଡ଼ିଶା ବି ଆଜି ଅଗ୍ରଗତିର ଧାରାରେ ଏବଂ ଅଗ୍ରଗତିର ଶୀର୍ଷ ଧାରାରେ ଆଜି ଅଛି ନବୀନ ବାବୁଙ୍କ ନେତୃତ୍ୱରେ। ମହାନ ସ୍ୱାଧୀନତା ସଂଗ୍ରାମୀ, ଏହି ଅବସରରେ ସ୍ୱାଧୀନତା ସଂଗ୍ରାମକୁ ଯେଉଁମାନେ ମୁକ୍ତି ସଂଗ୍ରାମର ମହାନାୟକ, ଜାତିର ଜନକ ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ବୋଷ ଏବଂ ତାକୁ ଲେଲିହାନ ଯେ ବିଭିନ୍ନ ସମୟରେ କରିଥିଲେ, ଲାଲ ବାଲ ପାଲଙ୍କ ଠାରୁ ନେଇ ଆମ ଓଡ଼ିଶାର ଯେଉଁମାନେ କ୍ଷେତ୍ରରେ ଆଜି ଯେଉଁ ଅଭିଯାନ କରିଥିଲେ, ସ୍ୱାଭିମାନର ବହ୍ନିକି ନେଇଥିଲେ, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ନବକୃଷ୍ଣ ଚୌଧୁରୀଙ୍କଠୁ ଆରମ୍ଭ କରି ଡକ୍ଟର ହରେକୃଷ୍ଣ ମହତାବ ଏବଂ ଅଗଷ୍ଟ ବିପ୍ଳବର ଯୋଦ୍ଧା ବିଜୁ ପଟ୍ଟନାୟକ, ଯେତେ ସ୍ୱାଧୀନତା ସଂଗ୍ରାମର ରଥୀ ମହାରଥୀ ରମାଦେବୀଙ୍କଠୁ ଆରମ୍ଭ କରି ଯେତେ ଏବଂ ଯେତେ କବି, ଜାତୀୟ କବି ବୀରକିଶୋର ଦାସଙ୍କ ଠାରୁ ଆରମ୍ଭ କରି ବାଞ୍ଛାନିଧି ମହାନ୍ତିଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ସ୍ୱାଧୀନତା ସଂଗ୍ରାମର ମୁକ୍ତି ସଂଗ୍ରାମକୁ ଲେଲିହାନ କରିଥିଲେ, ସେ ସମସ୍ତଙ୍କୁ ପ୍ରଣାମ ଜଣାଉଛି।
ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ, ଏ ସ୍ୱାଧୀନ ଭାରତର ପ୍ରତ୍ୟେକଟି ସ୍ୱାଧୀନ ନାଗରିକଙ୍କୁ ଆମେ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଜଣାଇବି। ମୁଁ ଜଣେ ଭାରତୀୟ ହିସାବରେ ନିଜକୁ ଗର୍ବ କରେ। ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟିଏ କଥା କହିବି, ଗୋଟେ ଭାରତୀୟ ହିସାବରେ ଆମର ସ୍ୱାଧୀନତା ଉପଭୋଗ କରିବାର ଯେତିକି ଅଧିକାର ଅଛି, ଆମର କିଛି କର୍ତ୍ତବ୍ୟ ମଧ୍ୟ ଅଛି ଆମ ସ୍ୱାଧୀନ ଭାରତ ପାଇଁ। ଆମେ କେବେ ଆମ କର୍ତ୍ତବ୍ୟକୁ ଭୁଲିବାନି। କର୍ତ୍ତବ୍ୟ ପଥରେ ସବୁବେଳେ କାମ କରିବା। ଏଭଳି କାମ କରିବା ଯେବେ ଆମର ସ୍ୱାଧୀନତା ଉପରେ ଆଉ କୌଣସି କେମିତି ଆଞ୍ଚ ନ ଆସେ। ଯଦି କେବେ ସେଭଳି ଆସେ, ଆମେ ସମସ୍ତେ ପ୍ରାଣବଳି ଦେବାକୁ ମଧ୍ୟ ଟିକେ ପଶ୍ଚାତପଦ ହେବ ନାହିଁ। ଶୁଣନ୍ତୁ, ଆଜି ଗୋଟେ ସ୍ୱାଧୀନତା ଦିବସ। ଆଜି ଆମେ କେବଳ ଗୋଟେ ଜୀବନ, ଆମେ ସବୁବେଳେ ବଳିଦାନର କଥା କହିବା ଆଉ ସ୍ୱାଧୀନତା କେତେ କଷ୍ଟରେ ଆଣିଛେ ତାକୁ ଯଦି ଉପଲବ୍ଧି ନ କରିକି ତାକୁ ମଧ୍ୟ କାଦୁଡ଼ା ଫୋପଡ଼ା ଫୋପଡ଼ି ହେବା, ତାହେଲେ ଆମକୁ ଭଗବାନ ସାହା ହେବେ।
କଂଗ୍ରେସର ଅଭିଯୋଗ ମିଛ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।